ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣ ଏହାକୁ ବ୍ୟବହାର କରନ୍ତି, ଯଦି ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁରୁଷକୁ ଆପଣମାନେ ପ୍ରେମ କରୁଛନ୍ତି, ଯଦି ତା ସହିତ ନିଜର ଇଚ୍ଛାକୁ ପୂରଣ କରିବାକୁ କିମ୍ବା ନିଜର କାମ ବାସନା ପୂରଣ କରିବାକୁ ଚାହାନ୍ତି, ଯଦି ଆଜିର ଏହି ଉପାୟକୁ କରିବେ, ତାହେଲେ ତା ସହିତ ଆପଣ ନିଜର କାମ ବାସନା ପୂରଣ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯାହାକି ସେମାନେ ପ୍ରେମ କରିଥାନ୍ତି, କିନ୍ତୁ ସେମାନେ ନିଜର ସମ୍ପର୍କ ରଖିବା ପାଇଁ ମନା କରିଥାନ୍ତି। ସେ ଝିଅ ହଉ କିମ୍ବା ପୁଅ ହଉ କିମ୍ବା ସ୍ତ୍ରୀ ହଉ ନା କାହିଁକି, ସେ ଆପଣଙ୍କୁ ଡାଇରେକ୍ଟ ମନା କରିଦେଇଥାଏ। ଯଦି ଏହି ଉପାୟକୁ କରିବେ, ତାହେଲେ ସେ ଆପଣଙ୍କୁ ନିଜର କାମ ବାସନା ପୂରଣ କରିବା ପାଇଁ ନିଶ୍ଚୟ ଆପଣଙ୍କୁ ଡାକିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଜଣାଉଛି, ଯାହାକି ଆମ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ସମୟ, ପ୍ରତ୍ୟେକ ଦିନ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଏବଂ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ସେଇ ତାନ୍ତ୍ରିକ ପ୍ରୟୋଗ ବିଧି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ଗୋରଖ ମୁଣ୍ଡି। ଏହି ଗଛର ମୂଳଟିକୁ ଆପଣମାନେ କୌଣସି ଶନିବାର ଦିନ ଆଣିବାକୁ ପଡ଼ିବ, କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ନିମନ୍ତ୍ରଣ, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। ତାପରେ ହିଁ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ତାରି ମୂଳଟିକୁ ଆପଣମାନେ ଓପାଡ଼ିକି ଆଣନ୍ତୁ। ତାପରେ ସେଇ ମୂଳଟିକୁ ଆପଣମାନେ କିଛି ସମୟ ଖରାରେ ଶୁଖେଇ ଦିଅନ୍ତୁ। ତାପରେ ଶୁଖିଗଲା ପରେ ତାହାକୁ ଆପଣମାନେ ଜାଳିକି ପାଉଁଶ କରିଦିଅନ୍ତୁ। ପାଉଁଶ ହୋଇସାରିଲା ପରେ ସେଇ ପାଉଁଶଟିକୁ ଗୋଟିଏ ପାତ୍ରରେ ରଖନ୍ତୁ। ତାପରେ ଦରକାର ହେବ ଆପଣଙ୍କୁ ନିଜର ବୀର୍ଯ୍ୟ। ସେଇ ବୀର୍ଯ୍ୟଟିକୁ ଆପଣମାନେ ସେଇ ପାଉଁଶରେ ମିଶେଇକି ଭଲ ଭାବରେ ଗୋଳି ଦିଅନ୍ତୁ। ଗୋଳି ଦେଲା ପରେ ତାହାକୁ ଭଲ ଭାବରେ ବଟିକା ଭଳିଆ ପ୍ରସ୍ତୁତ କରନ୍ତୁ। ତାହାପରେ ଆପଣ ସେଇ ବଟିକାଟିକୁ ଆପଣ କୌଣସି ଏକ ଖାଦ୍ୟ ଜାଗାରେ ଦେଇକି ବା ଖାଦ୍ୟରେ ଦେଇକି ଆପଣ ଯେଉଁ ବ୍ୟକ୍ତି ସହିତ ନିଜର କାମ ବାସନା ପୂରଣ ବା ନିଜର ଇଚ୍ଛା ପୂରଣ କରିବାକୁ ଚାହୁଁଥିବେ, ତାହାକୁ ସେଇଟା ଖାଇବାକୁ ଦେଇଦେବେ। ବନ୍ଧୁଗଣ, ଆପଣ ଯେଉଁଟା ଦେଇଥିବେ, ସେ ଯଦି ଗ୍ରହଣ କଲା କିମ୍ବା ଖାଇଦେଲା, ତାହେଲେ ସେ ଆପଣଙ୍କୁ ରାତିରେ ହିଁ ନିଜର ଇଚ୍ଛା ପୂରଣ କରିବା ପାଇଁ କିମ୍ବା ନିଜର କାମ ବାସନା ପୂରଣ କରିବା ପାଇଁ ନିଶ୍ଚୟ ଆପଣଙ୍କୁ ଡାକିବାକୁ ଲାଗିବ। ବନ୍ଧୁଗଣ, ଆପଣମାନେ ଏହି ଉପାୟକୁ କରୁଛନ୍ତି, ତାହେଲେ ଆପଣମାନେ ବିଶ୍ୱାସର ସହିତ କରନ୍ତୁ ଏବଂ ଏହି ଉପାୟକୁ କରୁଛନ୍ତି, ତାହେଲେ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଯଦି ଆପଣମାନେ କାହାକୁ କହିଦେବେ, ତାହେଲେ ଏହି ଉପାୟଟି ବା ଏହି ପ୍ରୟୋଗଟି କାମ କରିବ ନାହିଁ। ବନ୍ଧୁଗଣ, ଶେଷରେ ଆଉ ଥରେ କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ନମସ୍କାର।